211 ରନ୍ର ବିଶାଳ ଟାର୍ଗେଟ ଛିଡ଼ା କରିବା ସତ୍ତ୍ୱେ ଭାରତ ବିଜୟ ସ୍ୱାଦ ଚାଖିପାରି ନାହିଁ। ସ୍ଥାନୀୟ ଅରୁଣ ଜେଟଲୀ ଷ୍ଟାଡିୟମରେ ଗୁରୁବାର ଦକ୍ଷିଣ ଆଫ୍ରିକା 5 ବଲ୍ ପୂର୍ବରୁ 7 ୱିକେଟରେ ମ୍ୟାଚ୍କୁ ଜିତିନେଇଛି। ଦକ୍ଷିଣ ଆଫ୍ରିକା ପାଇଁ ରନ୍ ପିଛା କରିବାରେ ଏହା ସର୍ବବୃହତ୍ ବିଜୟ। ଇଶାନ କିଶନଙ୍କ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ 20 ଓଭରରେ 4 ୱିକେଟ୍ ହରାଇ 211 ରନ୍ କରିଥିଲା। ଜବାବରେ ରାଶି ଭାଣ୍ଡର ଡୁସେନ୍ 75 ଓ ଡେଭିଡ୍ ମିଲର 64 ଅବିଭାଜିତ ଚତୁର୍ଥ ୱିକେଟ୍ରେ 131 ରନ୍ ଯୋଡ଼ି ଦକ୍ଷିଣ ଆଫ୍ରିକାକୁ ମ୍ୟାଚ୍ ଜିତାଇ ଦେଇଥିଲା। ଏହି ପରାଜୟ ଯୋଗୁଁ ଭାରତୀୟ ଦଳ ଏବେ ବୃହତ୍ ରେକର୍ଡରୁ ବଞ୍ଚିତ ହୋଇଛି। ଏହି ମ୍ୟାଚ୍ ଜିତିଥିଲେ ଭାରତୀୟ ଦଳ ଟି-20 ଫର୍ମାଟରେ ଲଗାତାର 13 ମ୍ୟାଚ୍ ଜିତିବାର ରେକର୍ଡ କରିଥାନ୍ତା। ଅନ୍ୟପକ୍ଷରେ ଭ୍ରମଣକାରୀ ଦଳ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ର ଅଗ୍ରଣୀ ହାସଲ କରିଛି। ହାଇସ୍କୋରିଂ ମ୍ୟାଚ୍ରେ ଉଭୟ ଦଳର ଖେଳାଳିମାନେ ମୋଟ 28 ଛକା ଲଗାଇଥିଲେ।